ପିଲାମାନେ, ତମମାନଙ୍କୁ ମୋର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଉ ଗୋଟେ ପାଠ ପଢ଼ିବା। ପାଠ ଗପ ମାଧ୍ୟମରେ ଆମେ ପଢ଼ିବା ଓ ହିସାବ କରିବା। ଦିନେ ଗୋଟେ ହାତୀ ଦଳ ଆଉ ଗୋଟେ ଘୋଡ଼ା ଦଳ ମଧ୍ୟରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଲା। ଉଭୟ ଦଳର ରନ୍ ଗଣିବା ପାଇଁ ଗୋଟେ ଗଧକୁ ରଖାଗଲା। ପ୍ରଥମେ ଘୋଡ଼ା ଦଳ ବ୍ୟାଟିଂ କରିବା ଆରମ୍ଭ କଲେ ଏବଂ ହାତୀ ଦଳ ବୋଲିଂ କରିବା ଆରମ୍ଭ କଲେ। ଘୋଡ଼ା ଦଳ ଅଧିକ ଜୋରରେ ଦୌଡ଼ୁଥିବାରୁ ସେମାନେ ବହୁତ ସାରା ରନ୍ ସଂଗ୍ରହ କଲେ। ଏବେ ହାତୀ ଦଳର ବାରି। ହାତୀ ଦଳ ମୋଟା ଥିବାରୁ ସେମାନେ ଦୌଡ଼ି ପାରିଲେନି କି ରନ୍ ସଂଗ୍ରହ କରିପାରିଲେନି। ଗୋଟେ ପରେ ଗୋଟେ ହାତୀ not out ହେଇ ଚାଲିଲେ। ଶେଷରେ ହାତୀ ଦଳର ଅଧିନାୟକ ବ୍ୟାଟିଂ କରିବାକୁ ଆସିଲେ ଏବଂ ହାତୀ ଦଳର ଅନ୍ୟ ହାତୀମାନେ ତାଙ୍କ କ୍ୟାପ୍ଟେନକୁ ଉତ୍ସାହିତ କଲେ ମ୍ୟାଚ୍ଟିକୁ ଭଲ ଭାବରେ ଖେଳିବା ପାଇଁ। ହାତୀ ଦଳର କ୍ୟାପ୍ଟେନ୍ ଏକାଥରକରେ ଗୋଟେ ପରେ ଗୋଟେ ଛକା ମାରି ମାରି 8ଟି ଛକା ମାରିଲେ ଏବଂ ଉଭୟ ଦଳର ଗେମ୍ଟି ଶେଷ ହେଲା। ଏବେ ସମସ୍ତେ ଗଧ ଭାଇନାଙ୍କୁ ଅନେଇ ରହିଲେ, କାରଣ ଗଧ ଭାଇନା କହିବେ ହାତୀ ଦଳର କ୍ୟାପ୍ଟେନ୍ କେତେ ରନ୍ କଲେ। କିନ୍ତୁ ଗଧ ଭାଇନା ଚିନ୍ତାରେ ପଡ଼ିଯାଇଛନ୍ତି କି 8 ଥର 6 ମାରିଛନ୍ତି, ତାହେଲେ ହିସାବ କରିକି କହିବାକୁ ପଡ଼ିବ କେତେ ରନ୍ ହେଲା। ଏବେ ଗଧ ଭାଇନା କ'ଣ କରୁଛନ୍ତି? ସେ ପ୍ରଥମେ 6କୁ 8 ଥର ଲେଖି ମିଶେଇବାକୁ ଆରମ୍ଭ କଲେ। ଦେଖ ପିଲାମାନେ, କେତେ ଥର ହେଲା ଏଠି? 8 ଥର 6କୁ ଲେଖି ମିଶେଇବାକୁ ଆରମ୍ଭ କଲେ। ଦେଖୁଛ ପିଲାମାନେ, କେତେ ଥର? 1, 2, 3, 4, 5, 6, 7, 8। ଏବେ ଗୋଟେ ଚତୁର ମାଙ୍କଡ଼ କେଉଁଠୁ ଥିଲା, ସବୁ ପଶୁ, ସବୁ ହାତୀ ଆଉ ଘୋଡ଼ାମାନଙ୍କୁ ସାଇଡ଼୍ କରି ଗଧ ପାଖରେ ଯାଇ ପହଞ୍ଚିଲା। ସେଠୁ ସେ ପଚାରିଲା, ଆରେ ଗଧ ଭାଇନା, ତମେ ଇଏ କ'ଣ କରୁଛ? ଗଧ ସେଇଠୁ କହିଲା, ଦେଖୁନ, ମୁଁ 6 ଥର 6ଟା 8ଟା 6କୁ ମିଶଉଛି। ଦେଖ କେତେ ଥର, 8 ଥର 6 ଲେଖିକି ମୁଁ ମିଶଉଛି। ସେଠୁ ମାଙ୍କଡ଼ ତାକୁ ଗଧ ଭାଇନାକୁ କହିଲା, ଆଚ୍ଛା ଗଧ ଭାଇନା, କହିଲ ଦେଖି, 8 ଥର 6କୁ ମିଶେଇବା ଯାହା, 6କୁ 8ରେ କ'ଣ ଗୁଣିବା ସେଇଆ ନୁହେଁ କି? ସେଠୁ ଗଧ କହିଲା, ତମେ ଠିକ୍ କହୁଛ ତ। ସେଠୁ ପୁଣି ମାଙ୍କଡ଼ ଭାଇନା ଗଧକୁ ପଚାରିଲା, ଆଚ୍ଛା ଗଧ ଭାଇନା, କହିଲ ଦେଖି, 6କୁ ଆମେ 8 ଥର ଯଦି ମିଶେଇବା ଅଧିକ ସମୟ ଲାଗିବ କି 6କୁ 8 ସହିତ ଗୁଣିବା ଅଧିକ ସମୟ ଲାଗିବ? ଗଧ ଭାଇନା ସେଠୁ ଟିକେ ଚିନ୍ତା କଲା ଆଉ ବୁଝିପାରିଲା। ସେଠୁ କହିଲା, ମାଙ୍କଡ଼ ଭାଇନା, ତମେ ତ ଠିକ୍ କହୁଛ, ଇଏ ତ ବଢ଼ିଆ ଉପାୟ, ମିଶେଇବାଟା ଅଧିକ ସମୟ ଲାଗିଯିବ, ତମେ ଠିକ୍ କହୁଛ, ଆମକୁ 8 ସହିତ 6କୁ ଗୁଣିବା ସହଜ ହେବ ଏବଂ କମ୍ ସମୟ ଲାଗିବ। ସେଠୁ ଗଧ ଭାଇନା 6କୁ 8 ସହିତ ଗୁଣି 4ରେ 8 48 ଲେଖିଲା। ତେବେ କହିଲ ପିଲାମାନେ, କ'ଣ 48 ଠିକ୍ ଅଛି ଟି? ମାଙ୍କଡ଼ ଭାଇନା କହିଲା, ଗଧ ଭାଇନା, ତମେ ପୁରା ଠିକ୍ କରିଛ। ଏବେ ଜଣାପଡ଼ିଲା ଏଇ ଯେଉଁ ମ୍ୟାଚ୍ଟିକୁ କିଏ ଜିତିଲା। ଗଧ ସେଇଠୁ ଡିକ୍ଲାର କଲେ କି ଏଇ ମ୍ୟାଚ୍ଟିକୁ ହାତୀ ଦଳ ଜିତିଛନ୍ତି, ତେଣୁ ଏଇ କ୍ରିକେଟ ମ୍ୟାଚ୍ର ବିଜେତା ହେଉଛନ୍ତି ହାତୀ ଦଳ। ସେଇଠୁ ସମସ୍ତେ ତାଳି ମାରି ସମସ୍ତେ ହାତୀ ଦଳକୁ ୱିନିଂ ପାଇଁ ଉତ୍ସାହିତ କଲେ। ଏବେ ପିଲାମାନେ କହିଲ ଦେଖି, ଆମେ 6କୁ 8 ଥର ମିଶାଇଥିଲେ କେତେ ସମୟ ଲାଗିଥାନ୍ତା? ଆମେ ଯେତେବେଳେ 6କୁ 8 ସହିତ ଗୁଣିଦେଲେ, କେତେ ସହଜରେ ଆମେ ତା'ର ଉତ୍ତର ପାଇଗଲେ, ନୁହେଁ କି ଏଟା ସହଜ ଉପାୟ? ତେବେ ପିଲାମାନେ, ତୁମମାନଙ୍କୁ ଏ ଗପଟି ଯଦି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାହେଲେ ଯାଇ ମୁଁ ଆଗକୁ ଯେଉଁ ନୂଆ ନୂଆ ଗପ ନେଇ ତୁମ ପାଖରେ ପହଞ୍ଚିବି, ସେ ତା'ର ନୋଟିଫିକେସନ୍ ତୁମକୁ ସିଧାସଳଖ ମିଳିପାରିବ। ଏତିକିରେ ଆମର ଆଜି ଏ ପାଠକୁ ଆମେ ସାରିବା, ପୁଣି ନୂଆ ପାଠକୁ ନେଇ ଆସିବା। ଧନ୍ୟବାଦ।